ମାନସିକ ପକ୍ଷାଘାତ ରୋଗୀଙ୍କଠାରେ ଗିଳିବା କିମ୍ବା ଢୋକିବା ସମସ୍ୟା ବିଷୟରେ ସୂଚନା। ମାନସିକ ପକ୍ଷାଘାତ ଏକ ସ୍ନାୟୁଗତ ସମସ୍ୟା, ଯାହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବିଭ୍ରାଟ ଯୋଗୁଁ ସୃଷ୍ଟି ହୋଇଥାଏ। ମାନସିକ ପକ୍ଷାଘାତ ରୋଗୀଙ୍କଠାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ, ଯଥା ଚଳନଗତ ସମସ୍ୟା, ଦୈନନ୍ଦିନ ଜୀବନରେ ନିଜ କାମ କରିବାର ଅସୁବିଧା, କଥାବାର୍ତ୍ତାରେ ସମସ୍ୟା, ଖାଇବା ଓ ପିଇବାର ସମସ୍ୟା ଇତ୍ୟାଦି। ସାଧାରଣତଃ ଖାଇବା ସମୟରେ ଆମେ ଖାଦ୍ୟକୁ ପାଟି ଭିତରକୁ ନେଇ ଭଲ ଭାବରେ ଚୋବାଇ ଗିଳିଥାଉ। ମସ୍ତିଷ୍କ ପକ୍ଷାଘାତରେ ଆକ୍ରାନ୍ତ ରୋଗୀଙ୍କଠାରେ ଖାଦ୍ୟ ଚୋବାଇବା, ଗିଳିବା ଏବଂ ପାଣି ପିଇବାରେ ଅସୁବିଧା ଦେଖାଦେଇଥାଏ। ବହୁ କ୍ଷେତ୍ରରେ ପକ୍ଷାଘାତ ରୋଗୀଙ୍କଠାରେ ଗିଳିବା ସମୟରେ ଅଳ୍ପ ପରିମାଣରେ ବି ଦେଖାଯାଇଥାଏ, ଯାହାଦ୍ୱାରା ଫୁସଫୁସ ସଂକ୍ରମଣ ହୋଇଥାଏ। ଗିଳିବା ଅଥବା ଢୋକିବା ସମସ୍ୟାର ଲକ୍ଷଣ ଗୁଡ଼ିକ ହେଲା ଖାଇବା ଓ ପିଇବା ସମୟରେ କାଶ ହେବା, କଥା କହିବାରେ ଅସୁବିଧା ହେବା ଏବଂ କଥା ଅସ୍ପଷ୍ଟ ଶୁଣାଯିବା, କଠିନ ଖାଦ୍ୟ ଚୋବାଇବାରେ କଷ୍ଟ ଅନୁଭବ କରିବା, ପାଟି ଅଥବା ଗଳାରେ ଖାଦ୍ୟ ଲାଗିଥିବା ଅନୁଭବ କରିବା, ଖାଦ୍ୟ ଗିଳି ସାରିବା ପରେ ମଧ୍ୟ ବଳକା ଖାଦ୍ୟ ପାଟି ଅଥବା ତଣ୍ଟିରେ ଫସି ରହିବା, ଖାଇବା ସମୟରେ ଓଠ କଡ଼ରୁ ଖାଦ୍ୟ ଅଥବା ପାଣି ନିଗିଡ଼ି ଆସିବା, ଲାଳ ବୋହିବା, ଖାଇବା ଓ ପିଇବା ପରେ ଗଳାର ସ୍ୱର ଗଳଗଳିଆ ଭାବେ ରହିବା, ବାରମ୍ବାର ଗଳା ସଫା କରିବା, ଖାଦ୍ୟକୁ ଚାକୁଳେଇକି ଖାଇବା ଅସମର୍ଥ ଦେଖାଦେବା, ବାରମ୍ବାର ଶ୍ୱାସନଳୀରେ ସଂକ୍ରମଣ ଦେଖାଯାଏ। ଏଗୁଡ଼ିକ ହେଲା ଲକ୍ଷଣ। ଯଦି ପରିବାରର ଏବଂ ପରିବାରର ସଦସ୍ୟମାନେ ମାନସିକ ପକ୍ଷାଘାତ ରୋଗୀଙ୍କଠାରେ ଏହି ଲକ୍ଷଣ ଗୁଡ଼ିକ ଦେଖିବେ, ତାହେଲେ ଆପଣ ସାଲୋଇଂର ଚିକିତ୍ସକଙ୍କ ପରାମର୍ଶ ନେଇ ତାର ଉପଚାର କରିବା ଉଚିତ।